ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ଟି ଏତେ ରୋମାଞ୍ଚକର ଥିଲା ଯେ ମ୍ୟାଚ୍ଟି ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ଭଲ ବୋଲିଂ ହେତୁ ଶେଷରେ ଭାରତ ଦଳ ମ୍ୟାଚ୍କୁ ଜିତିଥିଲା। କିନ୍ତୁ ଏହି ସମୟରେ ଡେଭିଡ ୱାର୍ଣ୍ଣର ନିଜେ ନିଜର ବିବୃତ୍ତି ଜାରି କରି ଭାରତ ପାଇଁ କିଛି କହିଛନ୍ତି, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ସଲାମ କରିବେ। ତେବେ ଆସନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବିଷୟରେ କହିବି। କିନ୍ତୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଦର୍ଶନରେ ଖୁସି ଅଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜ ଏହା ଦ୍ୱିତୀୟ ମ୍ୟାଚ୍ ଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲା। ଭାରତର ବହୁତ ଶକ୍ତିଶାଳୀ ଆରମ୍ଭ ହୋଇଥିଲା। ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼ ପାୱାର ପ୍ଲେରେ 77 ରନ୍ ସଂଗ୍ରହ କରିଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲ ପଡ଼ିଆକୁ ଆସିବା ମାତ୍ରେ ସେ 25ଟି ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ନଅଟି ଚୌକା ଓ ଦୁଇଟି ଛକା ମଧ୍ୟ ସାମିଲ ଥିଲା। ଏପରି ତାଙ୍କ ସାଥୀ ଓପନର ଋତୁରାଜ ଗାଇକୱାଡ଼ ବିଷୟରେ କଥାବାର୍ତ୍ତା କଲେ, ସେ ମଧ୍ୟ 43ଟି ବଲ୍ରେ ତିନୋଟି ଚୌକା ଓ ଦୁଇଟି ଛକା ମାରି 58 ରନ୍ କରିଥିଲେ। ଏପରେ ପୁଣି ଇଶାନ କିଷାନ ଏକ ବିସ୍ଫୋରକ ପାରି ଖେଳି 32ଟି ବଲ୍ରେ 52 ରନ୍ର ଏକ ଭଲ ପାରି ଖେଳିଥିଲେ, ଯେଉଁଥିରେ ତିନୋଟି ଚୌକା ଓ ଚାରୋଟି ଛକା ମଧ୍ୟ ସାମିଲ ଥିଲା। ଏପରେ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ, ସେ ନଅଟି ବଲ୍ ଖେଳି 19 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଛକା ମଧ୍ୟ ମାରିଥିଲେ। ମଧ୍ୟ ଦୋସ୍ତ, ଆଜି ସବୁଠାରୁ ଦ୍ରୁତତମ ଏବଂ ବିପଜ୍ଜନକ ଇନିଂସ ପଡ଼ିଆରେ ରିଙ୍କୁ ସିଂଙ୍କର ଥିଲା। ତାଙ୍କର ଆକଳନକୁ ଶୁଣନ୍ତୁ। ରିଙ୍କୁ ସିଂ ନଅଟି ବଲ୍ରେ ଚାରୋଟି ଚୌକା ଏବଂ ଦୁଇଟି ଛକା ମାରି 344 ରନ୍ର ଷ୍ଟ୍ରାଇକ୍ ହାର ବଜାୟ ରଖିଥିଲେ। ଏହି ଷ୍ଟ୍ରାଇକ୍ ହାର ସମଗ୍ର ଇନିଂସରେ 300ରୁ ଅଧିକ ରହିଥିଲା ଏବଂ ରିଙ୍କୁ ନଅଟି ବଲ୍ରେ 31 ରନ୍ କରି ଭାରତକୁ 235 ରନ୍ରେ ପହଞ୍ଚାଇଥିଲେ। ଦୋସ୍ତ, ଅଷ୍ଟ୍ରେଲିଆ ପାଖରେ 236 ରନ୍ ଲକ୍ଷ୍ୟ ରହିଥିଲା। ଏହା ଏତେ ଭାରି ହୋଇଥିଲା ଯେ ତାଙ୍କ ପାଇଁ ଗୋଡ଼ାଇବାର ସ୍ୱପ୍ନ ଭଳି ଥିଲା। ଆମର ବୋଲରମାନେ ମଧ୍ୟ ଅଷ୍ଟ୍ରେଲିଆ ଦଳକୁ ଖବରକୁ ବହୁତ ଭଲ ଭାବରେ ବୁଝିଥିଲେ। ଦୋସ୍ତ, ରବି ବିଷ୍ଣୋଇ ତୃତୀୟ ଓଭରରେ ମାଥ୍ୟୁ ସର୍ଟଙ୍କ ୱିକେଟ୍ ନେଇଥିଲେ। 19 ରନ୍ରେ କ୍ଲିନ୍ ବୋଲ୍ଡ କରି ରବି ବିଷ୍ଣୋଇ ଇଂଲିଶକୁ ମଧ୍ୟ ବରଖାସ୍ତ କରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ପୂର୍ବରୁ ମଧ୍ୟ କିଛି ଭଲ କରିପାରିନାହାନ୍ତି। ଗୋଟିଏ ଚାରି ଏବଂ ଗୋଟିଏ ଛକା ପରେ ସେ ମଧ୍ୟ ଅକ୍ଷର ପଟେଲଙ୍କ ହାତରେ ଶିକାର ହୋଇଥିଲେ। ପ୍ରସିଦ୍ଧ କୃଷ୍ଣା ଷ୍ଟିଭେନ୍ ସ୍ମିଥଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଏପରେ ଅଷ୍ଟ୍ରେଲିଆର ଟପ୍ ଅର୍ଡର ଫ୍ଲପ୍ ହେବା ପରେ ମିଡିଲ୍ ଅର୍ଡରରେ ଷ୍ଟୋଇନିସ୍, ଡେଭିଡ ଏବଂ ୱେଡ୍ ଯଥାକ୍ରମେ 45, 37, 42 ରନ୍ର ଏକ ଭଲ ପାରି ଖେଳିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଲକ୍ଷ୍ୟକୁ ହାସଲ କରିପାରିଲା ନାହିଁ। ସେମାନେ 191 ରନ୍ରେ ରହିଗଲେ। ବର୍ତ୍ତମାନ ଏହି ମ୍ୟାଚ୍ ପ୍ରାୟ ଭାରତ ଦଳର ହାତରେ ଥିଲା। ଏହାପରେ ଭାରତ ଦଳର ଉଜ୍ଜଳ ବୋଲରମାନେ ମ୍ୟାଚ୍ରେ ଉତ୍ସାହ ସୃଷ୍ଟି କରିଥିଲେ। ଯଦିଓ ଅଷ୍ଟ୍ରେଲିଆ ଦଳ କଠିନ ଚେଷ୍ଟା କରିଥିଲା, ବିଜୟ ଭାରତ ଦଳର ବ୍ୟାଗରେ ରହିଲା। ଭାରତ ଦଳର ପରାଜୟ ପରେ ଡେଭିଡ ୱାର୍ଣ୍ଣର ବଡ଼ ବିବୃତ୍ତି ବାହାରିଛି। ଏହି ମ୍ୟାଚ୍ ପରେ ଡେଭିଡ ୱାର୍ଣ୍ଣର କହିଛନ୍ତି ଯେ ଭାରତ ଦଳର ଯୁବ ଖେଳାଳିମାନେ ବହୁତ ଦକ୍ଷ। ଗୋଟିଏ କଥା ସ୍ପଷ୍ଟ, ମୁଁ ପୂର୍ବରୁ ରିଙ୍କୁ ସିଂଙ୍କ ଭଳି ଖେଳାଳିଙ୍କୁ ଦେଖିନାହିଁ। ତାଙ୍କ ବ୍ୟାଟିଂ ବାସ୍ତବରେ ଅନ୍ୟ ଖେଳାଳିଙ୍କ ଅପେକ୍ଷା ଉନ୍ନତ ମାନର। ତାଙ୍କ ପାଖରେ ବହୁତ ପ୍ରତିଭା ରହିଛି। ଯଦି ଇଶାନ କିଷାନ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି, ତେବେ ଭାରତ ଦଳ ମଧ୍ୟ ଏହାର ବ୍ୟାଟିଂ ଆଧାରରେ ଏହି ମ୍ୟାଚ୍କୁ ଜିତୁଛି। ରିଙ୍କୁଙ୍କ ବ୍ୟାଟିଂ ବିପଜ୍ଜନକ ଥିଲା, କିନ୍ତୁ ମୁଁ କହିବାକୁ ଚାହେଁ ଯେ ଅଷ୍ଟ୍ରେଲିଆ ଦଳ ଦୁଇଟି ମ୍ୟାଚ୍ ହାରିଛି କିମ୍ବା ଏହା କେବଳ ବୋଲିଂ କାରଣରୁ ହୋଇଛି। ଅଷ୍ଟ୍ରେଲିଆର ବୋଲିଂ ମଧ୍ୟ ଦୁର୍ବଳ। ପ୍ରାୟ ସମସ୍ତେ ଯୁବ ଖେଳାଳି। ବୋଧେ ଅଭିଜ୍ଞତା ଅଭାବରୁ ସେମାନେ ଭଲ ବୋଲିଂ କରିବାରେ ସକ୍ଷମ ନୁହନ୍ତି। କିନ୍ତୁ ଭାରତ ଦଳର ଯୁବ ଖେଳାଳିମାନେ ଏଥିରେ ପ୍ରଭାବିତ ହୋଇଛନ୍ତି। ଯଦି ଏହି ଦଳ ବିଶ୍ୱକପ୍ରେ ଥାନ୍ତା, ବୋଧହୁଏ ସେମାନଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଥାନ୍ତା। ଏହିପରି ଭାବରେ ଡେଭିଡ ୱାର୍ଣ୍ଣର ନିଜର ମତ ପ୍ରକାଶ କରିଛନ୍ତି। ତ ଦୋସ୍ତ, ଆପଣମାନେ ଭାରତର ଯୁବ ଖେଳାଳିଙ୍କ ପ୍ରଦର୍ଶନକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।